ମେକ୍ ଇନ୍ ଓଡ଼ିଶା 7ଟା ପ୍ରୋଗ୍ରାମ କଲେ, ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି। 13ଟା କମାରଶାଳ ହେଇପାରିଲାନି। ଆଉ ଏଇ ଯେ ଜାପାନ ଯାଇ କିଛି କରି ପକେଇବେ, 4 ମାସ 5 ମାସ ସରକାର ରହିଲା, ଏଗୁଡ଼ା ଖାଲି ବୃଥା। ସେ ଯାଇଛନ୍ତି, ବୁଲାବୁଲି କରି ଆସନ୍ତୁ, ଚେଷ୍ଟା କରନ୍ତୁ, ଯଦି ଆସିଲା ଭଲ କଥା। 100 ଜଣ ନେଲେନି, ମାତ୍ର 35 ଜଣ ଯାଇଛନ୍ତି ଓଡ଼ିଶା ପଇସାରେ। ଲଜ୍ଜା ଲାଗୁନି? କିଛି ହେଇପାରିବନି। ସେ ଯିବେ, ବୁଲାବୁଲି କରି ଆସିବେ, ଦେଖା ଦେଖି କରି ଆସିବେ। ୟା ପୂର୍ବରୁ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର ଥିଲେ, ମଦନ ପଣ୍ଡା ଯାଇଥିଲେ। ଏମିତି ବହୁତ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଓଡ଼ିଶାବାସୀଙ୍କ ପଇସା ଏନ୍ଜୟ କରୁଛନ୍ତି। ଗୋଟେ ସୁଯୋଗ ମିଳିଛି ତାଙ୍କୁ, ଶିଳ୍ପ ନାଁରେ ଲୋକଙ୍କୁ ଏକାଠି କରିବେ। କେଉଁ ଶିଳ୍ପପତି ଗୁଡ଼ା ଚାଲି ଯାଉଛନ୍ତି ୟା ଭିତରେ? ସେ ହାରାହାରି ମେକ୍ ଇନ୍ ଓଡ଼ିଶା 7ଟା ପ୍ରୋଗ୍ରାମ କଲେ, ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି। 13ଟା କମାରଶାଳ ହେଇପାରିଲାନି। ଆଉ ଏଇ ଯେ ଜାପାନ ଯାଇ କିଛି କରି ପକେଇବେ, 4 ମାସ 5 ମାସ ସରକାର ରହିଲା, ଏଗୁଡ଼ା ଖାଲି ବୃଥା। ସେ ଯାଇଛନ୍ତି, ବୁଲାବୁଲି କରି ଆସନ୍ତୁ, ଚେଷ୍ଟା କରନ୍ତୁ, ଯଦି ଆସିଲା ଭଲ କଥା। ମୁଖ୍ୟମନ୍ତ୍ରୀ ଯାଇ ଜାପାନ ଶିଳ୍ପମନ୍ତ୍ରୀକି ଧରି, ଚିଫ୍ ସେକ୍ରେଟାରୀ ଧରି, ପାଣ୍ଡିଆନଙ୍କୁ ଧରି, 100 ଜଣ ନେଲେନି, ମାତ୍ର 35 ଜଣ ଯାଇଛନ୍ତି ଓଡ଼ିଶା ପଇସାରେ। ଲଜ୍ଜା ଲାଗୁନି? ଇଏ ଆଣିବେ ଆଉ 5 12 ବର୍ଷ 25 ବର୍ଷ ରହିଲେ ଯାହା ଶିଳ୍ପ ନଉଟେଇଲେ ନଉଟେଇଲେ। ଇଏ 5 ବର୍ଷରେ ହାରାହାରି 10ଟା ମିଟିଂ କଲେଣି, ମେକ୍ ଇନ୍ ଓଡ଼ିଶା କିଛି ହେଇପାରିଲାନି। ହାଇଦ୍ରାବାଦରେ କଲେ, ମାଡ୍ରାସରେ କଲେ, ବମ୍ବେରେ କଲେ, ଦିଲ୍ଲୀରେ କଲେ, ଦୁବାଇରେ କଲେ, କିଛି ଗୋଟାଏ ଏପର୍ଯ୍ୟନ୍ତ କମାରଶାଳ ହେଇପାରିଲାନି ଏ ନବୀନବାବୁଙ୍କ ସମୟରେ। ଆଉ ଇଏ ଜାପାନ ଯାଇଛନ୍ତି 35 ଜଣ, ଆଉ 100 ଜଣ ଖଣ୍ଡେ ନେଲେନି? ଓଡ଼ିଶା ଗରିବ ଲୋକଙ୍କ ପଇସା ବୁଲାବୁଲି କରି ଆସିଥାନ୍ତେ। ଛି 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 ଛି, ଏଗୁଡ଼ା କାମ ନୁହଁ ଆଜ୍ଞା। କିଛି ଗୋଟାଏ ଖାଇ ଏ ଯେଉଁ 7ଟା ମେକ୍ ଇନ୍ ଓଡ଼ିଶା କରିଥିଲେ, ଗୋଟାଏ ଆଇଛି, ଗୋଟେ କମାରଶାଳା ହେଇଛି? ତେଣୁ ଏ କିଛି ନୁହେଁ, ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଲୋକଙ୍କୁ ଧପାଇବା ହେଲା ଗୋଟେ ଡ୍ରାମା। ଆମ ପେଡ଼ି ବିରାଟ ପେଡ଼ି, ସେ ତା ଭିତରେ ନିଜେ ପଶିଯିବେ।